ହରିୟାଣା ରେଜଲ୍ଟ ଇଏ ସୂଚଉଛି ଆଗାମୀ ଦିନରେ ମହାରାଷ୍ଟ୍ର ଆଉ ଝାରଖଣ୍ଡ ବି ଭାରତୀୟ ଜନତା ପାର୍ଟିର ହେବ। ଆମର ଜାମ୍ମୁ କାଶ୍ମୀରରେ ବି ସେମିତି ଦେଖିବାକୁ ଗଲେ ରେଜଲ୍ଟ ସେମିତି କିଛି ଖରାପ ହେଇନାହିଁ। ଆମେ ଜାଣିଛୁ ଜାମ୍ମୁ କାଶ୍ମୀରରେ ଆମର ପାର୍ଟିର ପରଫର୍ମାନ୍ସ ଟିକେ କମ୍ ହେଇଯାଇଛି, କିନ୍ତୁ ସେଠି ଯେଉଁ ପ୍ରକାରରେ ଲୋକମାନେ ଭାରତବର୍ଷ ପ୍ରତି, ଭାରତବର୍ଷର ସରକାର, ଡେମୋକ୍ରେସି, ସମ୍ବିଧାନକୁ ବିଶ୍ୱାସ କରିକିରି ଲୋକମାନେ ଭୋଟ ଦେଇଛନ୍ତି, ଏଇଟା ସୂଚଉଛି ଯେ ସେମାନେ ଇଣ୍ଡିଆରେ ରହିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆରେ ସେମାନେ ପ୍ରଗତିରେ ସାମିଲ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ କିଛି ମାନେ ସୀମା ପାର ଆତଙ୍କବାଦୀ, ଅନ୍ୟାନ୍ୟ ଅର୍ଗାନାଇଜେସନ ମାନେ ତାଙ୍କୁ ଡିଷ୍ଟେବିଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଟା ବି ତାର ଜବାବ ଅଛି। ଆମର ସରକାର ଗଠନ କରିବା ପାଇଁ ମେଜରିଟି ପାଇନପାରେ, କିନ୍ତୁ ଆପଣଙ୍କର ସକ୍ସେସଫୁଲ ନିର୍ବାଚନଟା ବି ଗୋଟେ ଆମର ପାଇଁ ବୋଲିକିରି ଆଚିଭମେଣ୍ଟ ଅଛି।
ହରିୟାଣାରେ କୋଉ ଫ୍ୟାକ୍ଟର କାମ କଲା, ଦ୍ୱିତୀୟ ଥର ପୁଣି କାହିଁ ସୁଯୋଗ ଦେଲେ?
ହରିୟାଣାରେ ଯେଉଁ ଫ୍ୟାକ୍ଟର କାମ କଲା ସେଟା ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେନି, କିନ୍ତୁ ସେଟା ହେଉଛି ଶୈଳଜା ଫ୍ୟାକ୍ଟର। ଯେହେତୁ ଗୋଟେ ହରିଜନ ମହିଳାକୁ ସେଠି ଯେଉଁ ପ୍ରକାର ଅପଦସ୍ଥ କଲେ, ଆଉ ସେଥିରେ ହୁଡ୍ଡାଙ୍କର ଯେଉଁ ମାନେ କ'ଣ କହିବି ହୁଡ଼ଙ୍ଗଗିରି, ଏଥିରେ ସେମାନେ ଅତିଷ୍ଠ ହେଇକରି ଲୋକମାନେ କହିଲେ ଏ ସରକାରକୁ ଶିଖେଇବା ଦରକାର ଅଛି ଏବଂ ସେମାନେ ଭାରତୀୟ ଜନତା ପାର୍ଟିକୁ ଚୁଜ୍ କରିଛନ୍ତି। ନାଇଁ, ନିଶ୍ଚିତ ଭାବରେ SC ST vote ରେ ଯେଉଁ ଭ୍ରମ ଗୋଟେ ପୈଦା କରିବା ପାଇଁ ଚେଷ୍ଟା କରୁଥିଲେ କଂଗ୍ରେସ ପାର୍ଟି, ଯେ ଏମାନେ ସମ୍ବିଧାନକୁ ବଦଲି କରିଦେବେ, ଏମାନେ ସମ୍ବିଧାନ ଅନୁସାରେ କାମ କରୁନାହାନ୍ତି, ଏ ପ୍ରକାର ଯେଉଁ ଗୋଟେ ବାତାବରଣ ଚେଷ୍ଟା କରୁଥିଲେ ସମ୍ବିଧାନକୁ ବଦଲେଇ ଦେବେ ବୋଲିକିରି, ସେ ବାତାବରଣ ଆଉ ନାହିଁ, ସେମିତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଡେମୋକ୍ରେଟିକ୍ ପାର୍ଟି, ଡେମୋକ୍ରେସିରେ ବିଶ୍ୱାସ କରେ। ଆଉ ସବୁଠୁ ଅଧିକା ଯଦି ସମ୍ବିଧାନକୁ ସମ୍ମାନ କିଏ ଦେଇଛି ତାହେଲେ ସେଟା ନରେନ୍ଦ୍ର ମୋଦି ଦେଇଛି। ପୁରା ଆପଣଙ୍କର ଚିଫ୍ ମିନିଷ୍ଟର ଆକାରରେ ଗୁଜୁରାଟର ସେ ସମ୍ମାନ ଦେଇଛନ୍ତି। ଆପଣ ଆମ୍ବେଦକର ଯେଉଁଦିନ ଆପଣଙ୍କର ସମ୍ବିଧାନକୁ ଦେଲେ ଦେଶକୁ, ସେଦିନକୁ ସମ୍ବିଧାନ ଦିବସ ଆକାରରେ ପାଳନ କରାହେଉଛି। ଆଉ ଆପଣଙ୍କର ଆମ୍ବେଦକରଜୀଙ୍କର ପଞ୍ଚତୀର୍ଥ, ଯେଉଁଟା ତାଙ୍କର ଜନ୍ମଭୂମି, କର୍ମଭୂମି, ମହାପ୍ରଣୟ, ଆଉ ଯେଉଁଠି ସେ ବସିକିରି କାମ କରିଥିଲେ, ଏ ସବୁ ଜାଗାକୁ ଇନକ୍ଲୁଡ଼ିଂ ଇଂଲଣ୍ଡର ଏସବୁକୁ ମଧ୍ୟ ଆମେ ମହତ୍ତ୍ୱ ଦେଇଛୁ ଆଉ ସେଥିରେ ତାକୁ ଆଗକୁ ବଢ଼େଇଛୁ। ତେଣୁକରି SC STଙ୍କର ଭିତରେ ଯେଉଁ ଗୋଟେ ଭ୍ରମ କରାଇବା ପାଇଁ, ସୃଷ୍ଟି କରିବା ପାଇଁ କଂଗ୍ରେସ ପାର୍ଟି ଚେଷ୍ଟା କରୁଥିଲା, ସେଥିରେ ବିଫଳ ହେଇଛି। ଆଉ ତାର ପରିପ୍ରକାଶ ହରିୟାଣା ନିର୍ବାଚନ ବୋଲି ମୁଁ କହିପାରେ।